Good morning, I love you. Hi, good morning, welcome to Devrekha Odia vlog.
I love you.
Welcome to Devrekha Odia vlog.
ଆଜି ପୁଣି ଗୋଟେ ନୂଆ ରେସିପି ନେଇକି ମୁଁ ଆସିଛି।
ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇକି ମୁଁ ଆସିଛି।
ଆଜିର ରେସିପି କଖାରୁ ଫୁଲ ଭଜା ବା କିଛି ଲୋକ
ଆଜିର ରେସିପି କଖାରୁ ଫୁଲ ଭଜା ବା କିଛି ଲୋକ ବି କୁହନ୍ତି କିଛି କିଛି ଜାଗାରେ, ରେସିପି କିଛି କିଛି ଜାଗାରେ ଆଜି ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ବୋଇତାଳୁ କୁ ବୋଇତାଳୁ କୁହନ୍ତି ସେୟାର କରିବି। ଦେଖନ୍ତୁ, ସେଥିପାଇଁ ମୁଁ ସବୁ ରେଡି କରିନେଇଛି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ କଖାରୁ ଫୁଲ ରେସିପି କଖାରୁ ଫୁଲ ନିହାତି ଅବଶ୍ୟ ଆପଣ ବାଡ଼ିରେ ଥିଲେ ଅବଶ୍ୟ ଆପଣ ବାଡ଼ିରେ ଥିଲେ ଆମେ ଅରୁଆ ଚାଉଳ ମୁଁ ଆକୁ ତ ଘଣ୍ଟେ 5 ମିନିଟ୍ ବତୁରେଇ ଦେଇଥିଲି।
ଦେଖନ୍ତୁ, ସେଥିପାଇଁ ମୁଁ ସବୁ ରେଡି କରିନେଇଛି। ସେଥିପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ କଖାରୁ ଫୁଲର ରେସିପି କଖାରୁ ଫୁଲ ନିହାତି ଫୁଲ କିମ୍ବା କିଣିକି ଆଣିପାରିବେ। ସେଥିରେ ଆମେ କିଣିକି ଆଣିପାରିବେ। ସେଥିରେ ଆମେ ଅରୁଆ ଚାଉଳ ମୁଁ ଆକୁ ତ ଘଣ୍ଟେ 5 ମିନିଟ୍ ବତୁରେଇ ଦେଇଥିଲି।
ଗ୍ରାଇଣ୍ଡିଙ୍ଗ ଜାର୍ ଏଥିରେ ଆମେ ପକେଇବା କ'ଣ?
ଆକୁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ ଭର୍ତ୍ତି ଛୋଟ
ପିଆଜ ନେଇଛି। ଏଥିରେ ଆମେ ପକେଇବା କ'ଣ? ପିଆଜ,
ରସୁଣ 4-5 ଗଲା, ରସୁଣ 4-5 ଅଦା ହାଫ୍ ହଳଦୀ, ବାସ୍, ଲୁଣ ବାସ୍, ଆକୁ ଆମେ ଏବେ ସବୁ ଆକୁ ଜାରରେ ସବୁ ପକେଇ ନେବା।
ଅଦା ହାଫ୍ ଇଞ୍ଚ, ଜିରା, କଞ୍ଚା ଲଙ୍କା ନେଇଛି, ଜିରା, କଞ୍ଚା ଲଙ୍କା ନେଇଛି। ଆକୁ ଆମେ ଏବେ ୟା ସହିତ ସବୁ ଆକୁ ପକେଇ ନେବା। ପକେଇ ନେବା। ଆପଣ ଏଥିରେ ଚାହିଁଲେ ବି ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ,
ଚାହିଁଲେ ବି ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଏହା ସହିତ ଏକାଥରେ ମିଶେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ।
ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ।
ହଳଦୀଟା ଆପଣ ପରେ ବି ମିକ୍ସ କରିବେ, ଏକା ଦେଲେ ସେ ଗ୍ରାଇଣ୍ଡିଙ୍ଗ କଲା ସମୟରେ ପୁରା ମିକ୍ସ ହେଇଯିବ।
ହଳଦୀ ହଳଦୀଟା ଆପଣ ପରେ ବି ମିକ୍ସ କରିବେ, ଏକା ଦେଲେ ସେ ଗ୍ରାଇଣ୍ଡିଙ୍ଗ ପୁରା ମିକ୍ସ ହେଇଯିବ।
ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି
ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି
ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ।
ହଁ, ଯଦି ଆପଣମାନେ ନୂଆ ଲାଇକ୍ କରିବେ, ସେୟାର ସବସ୍କ୍ରାଇବ୍ ସବସ୍କ୍ରାଇବ୍ କରିସାରିଲା ପରେ ତା ପାଖରେ ବେଲ୍
ସବସ୍କ୍ରାଇବ୍ କରିସାରିଲା ପରେ ତା ପାଖରେ ବେଲ୍ ଆଇକନ୍କୁ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ।
ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ।
ଆକୁ ଗ୍ରାଇଣ୍ଡିଙ୍ଗ କରି ଆପଣ ଆକୁ ଗ୍ରାଇଣ୍ଡିଙ୍ଗ କରି ଆପଣ
ଏବେ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଏବେ ଆକୁ ଆମେ
ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଏବେ ଆକୁ ଆମେ ଗୋଟେ
ଜାଗାକୁ ଖୋଲି ନେବା।
ଆକୁ ଆପଣ ପୁରା ଭଲସେ ଫାଇନ୍ କରିବେ।
ଆକୁ ଆପଣ ପୁରା ଭଲସେ ଫାଇନ୍ କରିବେ।
ଫାଇନ୍ ହେବା ଦରକାର ଏ ପିଠଉ।
ପୁରା ପରଫେକ୍ଟ ଫାଇନ୍ ହେବା ଦରକାର ଏ ପିଠଉ।
ଗ୍ୟାସକୁ ଅନ୍ କରିବା। ଏବେ ଆମେ ଗ୍ୟାସକୁ ଅନ୍ କରିବା। ଗ୍ୟାସ୍ ଲଗାଇବା, ତାୱା ବସେଇବା। ଗ୍ୟାସ୍ ଲଗାଇବା।
ଆମର ଯେଉଁ ପିଠା କରା ତାୱା ଯେଉଁ, ସେଇ ତାୱା ବସେଇବେ।
ଆମର ଯେଉଁ ପିଠା କରା ତାୱା ଯେଉଁ, ସେଇ ତାୱା ବସେଇବେ।
ତାତିଲେ ଛାଡ଼ିଦେବା।
ଦେଖନ୍ତୁ, ଏବେ ତାତି ସାରିଛି। ଏବେ ଆମେ ତେଲ
ଦେଖନ୍ତୁ, ଏବେ ତାତି ସାରିଛି। ଏବେ ଆମେ
ତେଲ, ଆପଣ ସୋରିଷ ତେଲ ବି ନେଇପାରିବେ। ମୁଁ କିନ୍ତୁ
ଆପଣ ସୋରିଷ ତେଲ ବି ନେଇପାରିବେ। ମୁଁ କିନ୍ତୁ ନେଇଛି ଫ୍ରିଡ଼ମ୍ ଅଏଲ୍।
ଏବେ ତେଲ ଟିକେ ଜଷ୍ଟ କରିଦେଲେ।
ଏବେ ତେଲ ଟିକେ ଜଷ୍ଟ ହୋଇଛି।
କରିଦେଲେ। ଏବେ ଦେଖନ୍ତୁ, ଏଠି
ପିଠଉ ବି ଯେଉଁ ମୁଁ ଫାଇନ୍ ବନେଇଥିଲି,
ପିଠଉ ବି ଯେଉଁ ମୁଁ ଫାଇନ୍ ବନେଇଥିଲି,
ଆମେ ତେଲକୁ ସବୁଆଡ଼େ ସ୍ପ୍ରେଡ଼ କରିନେବା।
ଆମେ ତେଲକୁ ସବୁଆଡ଼େ ସ୍ପ୍ରେଡ଼ କରିନେବା। ଏବେ ଦେଖନ୍ତୁ, ଫୁଲକୁ ସବୁ ୟା ଭିତରେ ଏମିତି ଆପଣ ବୁଡ଼େଇ ନେବେ ଭଲସେ।
ଏବେ ଦେଖନ୍ତୁ, ଫୁଲକୁ ସବୁ ୟା ଭିତରେ ଏମିତି ଆପଣ ବୁଡ଼େଇ ନେବେ ଭଲସେ।
ଏଇ ଯେଉଁ ମଝି ଜାଗାରେ ତାକୁ ପୁରେଇ ଦେବେ ଟିକେ ଭଲସେ।
ଏଇ ଯେଉଁ ମଝି ଜାଗାରେ ତାକୁ ଟିକେ ପୁରେଇ ଦେବେ ଟିକେ ଭଲସେ। କମେଇଦେବେ। ତାପରେ ଆମେ ୟାକୁ କମେଇଦେବେ। ତାପରେ ଆମେ
ଏମିତି ଗୋଟେ ଗୋଟେ କରିକି, ଏମିତି ଗୋଟେ ଗୋଟେ କରିକି
ପକେଇ ନେବା, ସବୁ ପକେଇ ନେବା। ଏଇ ରେସିପିକୁ ଆପଣମାନେ ଘରେ
ଏଇ ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ।
ଟ୍ରାଏ କରି କେମିତି ଲାଗୁଛି ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ।
ଟ୍ରାଏ କରିକି କେମିତି ଲାଗୁଛି ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ।
ଆପଣ ପୁରା ଚାହିଁଲେ କ୍ରିସ୍ପି କରିପାରିବେ, ଚାହିଁଲେ ଟିକେ ନରମ ରଖିପାରିବେ।
ଆପଣ ପୁରା ଚାହିଁଲେ କ୍ରିସ୍ପି କରିପାରିବେ, ଚାହିଁଲେ ଟିକେ ନରମ ରଖିପାରିବେ।
ଆପଣଙ୍କୁ ଯେଉଁ ଟାଇପ୍ର ଦରକାର ଆପଣ ସେଇ ଟାଇପ୍ର କରିବେ।
ଆପଣଙ୍କୁ ଯେଉଁ ଟାଇପ୍ର ଦରକାର ଆପଣ ସେଇ ଟାଇପ୍ର କରିବେ।
ୟାକୁ ସମସ୍ତେ ଖାଇପାରିବେ, ଛୋଟ ଛୁଆ, ବଡ଼ ଲୋକ ସବୁ ଖାଇପାରିବେ।
ୟାକୁ ସମସ୍ତେ ଖାଇପାରିବେ, ଛୋଟ ଛୁଆ, ବଡ଼ ଲୋକ ସବୁ ଖାଇପାରିବେ।
ଲଙ୍କାଟା ହେଲା ଆପଣଙ୍କର କମ୍ପଲସରି ଜିନିଷ ନୁହଁ।
ଲଙ୍କାଟା ହେଲା ଆପଣଙ୍କର କମ୍ପଲସରି ଜିନିଷ ନୁହଁ।
ଆପଣଙ୍କ ଘରେ ଯଦି ଛୁଆ ଖେଳୁଛନ୍ତି, ତାହେଲେ କଞ୍ଚା ଲଙ୍କା କିମ୍ବା କୌଣସି ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିବେନି।
ଆପଣଙ୍କ ଘରେ ଯଦି ଛୁଆ ଖେଳୁଛନ୍ତି, ତାହେଲେ କଞ୍ଚା ଲଙ୍କା କିମ୍ବା କୌଣସି ରାଗ ଲଙ୍କା ଗୁଣ୍ଡ ଆଡ଼୍ କରିବେନି।
ସୋରିଷ ଖାଇପାରିବେନି। ତାକୁ ଏବେ ହେଇଗଲା।
ଆପଣ ସୋରିଷ ଖାଇପାରିବେନି। ଏବେ ଗୋଟେ ପଟ ଆର ହେବାକୁ ଟିକେ ଛାଡ଼ିଦେବା।
ତାକୁ ଏବେ ହେଇଗଲା।
ତାପରେ ଆମେ ଏବେ ଗୋଟେ ପଟ ଆର ହେବାକୁ ଟିକେ ଛାଡ଼ିଦେବା।
ଦେଖିବା କ'ଣ ହେଉଛି।
ତାପରେ ଆମେ ତ ଗୋଟେ ପଟ ପୁରା ହେଇସାରିଛି।
ଦେଖିବା କ'ଣ ହେଉଛି।
ଦେଖନ୍ତୁ, ଏବେ ଆକୁ ଆମେ ସବୁ ନଉଟେଇ ନେବା।
ତ ଗୋଟେ ପଟ ପୁରା ହେଇସାରିଛି। ଦେଖନ୍ତୁ, ଏବେ ଆକୁ ଆମେ ସବୁ ନଉଟେଇ ନେବା।
ଆପଣମାନଙ୍କୁ ଯଦି କିଛି ନୂଆ ରେସିପି ଦରକାର କିମ୍ବା କିଛି ଅଲଗା ଚାହୁଁଛନ୍ତି, କିଛି ଅଲଗା ଚାହୁଁଛନ୍ତି, ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।
ଆପଣମାନଙ୍କୁ ଯଦି କିଛି ନୂଆ ରେସିପି ଦରକାର କିମ୍ବା ଆଉ କୌଣସି କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ଆପଣଙ୍କୁ
ମୁଁ ଆପଣଙ୍କୁ ରେସିପି ଛଡ଼ା ଆଉ କିଛି ରେକମେଣ୍ଡ
ନିଶ୍ଚିତ ଆପଣଙ୍କ ରେସିପି ଛଡ଼ା ଆଉ କିଛି ରେକମେଣ୍ଡ କରନ୍ତୁ।
ରେକମେଣ୍ଡ କରିପାରିବେ ଭିଡ଼ିଓ କରନ୍ତୁ।
ତ ମୁଁ ନିଶ୍ଚିତ ଆପଣମାନଙ୍କୁ ଆଣିକି ଆସିବି। ତ ମୁଁ ନିଶ୍ଚିତ ଆପଣମାନଙ୍କୁ ଆଣିକି ଆସିବି।
ଏବେ ଆଉ ଟିକେ ହେବାକୁ ଛାଡ଼ିଦେବା।
ଏବେ ଆଉ ଟିକେ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ପ୍ଲେଟ୍କୁ ଖୋଲି ନେବା।
ଦେଖନ୍ତୁ, ଏଇଟା ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ପ୍ଲେଟ୍କୁ ଖୋଲି ନେବା। ମସଲାଟାକୁ ଖୋଲି ନେବି, ମସଲାଟାକୁ ଖୋଲି ନେବି। ଆକୁ ଆପଣ ଆପଣ
ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ ଜଣେଇବେ କେମିତି ଲାଗୁଛି।
ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ ଜଣେଇବେ କେମିତି ଲାଗୁଛି।
ବହୁତ ହି ବଢ଼ିଆ ଲାଗେ। ଆମ ଘରେ ସମସ୍ତେ ଭଲ ପାଆନ୍ତି।
ବହୁତ ହି ବଢ଼ିଆ ଲାଗେ।
ଆପଣ ଭାତରେ ଖାଇପାରିବେ, ଖାଲି ବି ଖାଲି ପେଟରେ ଖାଇପାରିବେ, ଖାଲି ପେଟରେ ଖାଇପାରିବେ।
ଆମ ଘରେ ସମସ୍ତେ ଭଲ ପାଆନ୍ତି। ତାକୁ ଆପଣ ଭାତରେ ଖାଇପାରିବେ, ଖାଲି ବି ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ତାତିଛି।
ତାତିଛି। ଦେଖନ୍ତୁ, ଇଏ ପୁରା କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଇଏ ପୁରା କେତେ କ୍ରିସ୍ପି ହେଇଛି।
ଆକୁ ଆପଣ ଗରମ ଗରମ ଖାଇଲେ ଭଲ ଲାଗିବ।
ଆକୁ ଆପଣ ଗରମ ଗରମ ଖାଇଲେ ଭଲ ଲାଗିବ।
ଆଜିର ରେସିପି ତ ସରିଯାଇଛି। ଆଜିର ରେସିପି ତ ସରିଯାଇଛି।
ଆପଣମାନଙ୍କୁ ବି କହିଛି କେମିତି ଘରେ ବନେଇକି ମୋତେ ଜଣେଇବେ।
ଆପଣମାନଙ୍କୁ ବି କହିଛି କେମିତି ଘରେ ବନେଇକି ମୋତେ ଜଣେଇବେ।
ତ thank you ଆପଣମାନେ ଭିଡ଼ିଓକୁ ଦେଖିଥିବାରୁ।
ତ Thank you, ଆପଣମାନେ ଭିଡ଼ିଓକୁ ଦେଖିଥିବାରୁ।
Thank you.
Thank you.